ନମସ୍କାର, ନନଷ୍ଟପ ଓଡ଼ିଶା ସହ ମୁଁ ସ୍ମିତା ମିଶ୍ର। ନଜର ପକାଇବା ସାରା ଓଡ଼ିଶା ଉପରେ। କେନ୍ଦୁଝର ଆନନ୍ଦପୁର ସହର ଉପକଣ୍ଠ ଷଡ଼ଙ୍ଗୀରେ ବାଘ ଆତଙ୍କ। ବାଘ ଉପସ୍ଥିତ ଖବରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଆନନ୍ଦପୁର ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗାଁରେ କୁକୁର ଭୁକିବାରୁ ଉଠି ପଡ଼ିଥିଲେ ଲୋକେ। ବାଘ ଆସିଥିବା ଦେଖିବାକୁ ପାଇଥିଲେ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଦୁଇଟି ଜାଗାରେ ଚୋରି। ଧୋବାଟିଆର ଏକ ଘରୋଇ ସପିଂ ମଲ୍ ଏବଂ ସିଲୁଆ ବସନ୍ତପୁର ଗାଁରେ ଜଣଙ୍କ ଘରୁ ଲୁଟ୍। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଛାନଭିନ ଜାରି।
ଆସିକି ଦେଖିଲା ବେଳକୁ ଏଇଠି କବାଟଟା, ଡୋରଟା, ଉପର ଡୋରଟା ଲାଗିଛି, ତଳଟା ଖୋଲା ଅଛି ଆଉ ପୁରା ଭଙ୍ଗା ହେଇଯାଇଛି। ଆଉ ପୋଲିସକୁ ଯାଇକରି ଇନଫର୍ମ ଦେଲୁ ଯାଇକରି, ଆଉ ସାନ ଭାଇ ସହିତ ଆସିଲୁ ଆଉ ସାନ ଭାଇ, ଭଣଜା।
ପୋଲିସ ଆସିଥିଲେ?
ଆଜ୍ଞା, ପୋଲିସ ଆସିଥିଲେ। ତାପରେ ଦେଖିକି ଯାଇଛନ୍ତି, ଟିମ୍ ଆଉ ଥରେ ସର୍ଚ୍ଚ କରିବା ପାଇଁ ଆସିବେ ବୋଲି କହିଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ କଅଁଳି ବାଲିଆପାଳ ପଞ୍ଚାୟତ। ରାସ୍ତା ନାହିଁ, ପାଣି ନାହିଁ, ବିଦ୍ୟୁତ ନାହିଁ କି ମୋବାଇଲ ସେବା ମଧ୍ୟ ନାହିଁ। ଅନ୍ଧାରୀ ମୂଲକରେ ରହୁଛନ୍ତି 9ଟି ୱାର୍ଡର ଲୋକେ। ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ହାଟଡିହି ବ୍ଲକ କଅଁଳି ବାଲିପାଳ ଗାଁ ପଞ୍ଚାୟତ।
ଆମ ଗ୍ରାମର କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ନାହିଁ। ରାସ୍ତା ବି ନାହିଁ ଏକରେ, ଦୁଇରେ ପାନୀୟ ଜଳ ପିଇବା ବି ନାହିଁ, ଆଉ ଇଲେକ୍ଟ୍ରି ବି ନାହିଁ, ଆଉ ରେସନ ଚାଉଳ ବି ଗାଁ ମଧ୍ୟ ଏ ସୁବିଧା ପଞ୍ଚାୟତର ବି ଦିଆ ହେଉନାହିଁ। ଆଉ ଆମ ଗ୍ରାମର ଯେଉଁ MS ସ୍କୁଲଟା ଅଛି, ଏଇ MS school ଯେଉଁ ପିଲାମାନେ ବାହାରିବେ, ସେମାନେ ହାଇସ୍କୁଲକୁ ଯିବା ପାଇଁ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ସେଟାକୁ ଆମେ ଚାହୁଁଛୁ ଆମ ଗ୍ରାମର ଗୋଟେ ହାଇସ୍କୁଲ କରାଯାଉ।
ପଞ୍ଚାୟତରେ ମୋଟ 11ଟି ୱାର୍ଡ ଥିବାବେଳେ 9ଟି ୱାର୍ଡରେ 1000ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଗାଁରେ 5000ରୁ ଅଧିକ ଲୋକ ବସବାସ କରନ୍ତି। ବିଦ୍ୟୁତ ନଥିବାରୁ ଗାଁର ଏକମାତ୍ର ଭରସା ଟର୍ଚ୍ଚ ଲାଇଟ୍ କିମ୍ବା ଜଙ୍ଗଲରେ ଶୁଖିଲା କାଠ। ରାସ୍ତା ନଥିବାରୁ ଅନେକ ଲୋକ ଡାକ୍ତରଖାନା ଯାଇପାରୁନାହାନ୍ତି। ପାଣି ବ୍ୟବସ୍ଥା ନଥିବାରୁ କୂଅ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ।
ଆମର ଗାଁରେ ଆମ କେବାଲିପାଳ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଆମର କେବାଲିପାଳ ଗ୍ରାମକୁ ଆମର ଟୋଟାଲି ଇଲେକ୍ଟ୍ରିକ୍ ନାହିଁ, ରାସ୍ତା ବି ଏମିତି ଭଲ ନାହିଁ। କାଠ ଜଳେଇ ଆମର ଯେଉଁ ଖିଆପିଆ କରୁଛନ୍ତି, ପାଠପଢ଼ା ବି ସେଥିରେ କିଛି ପିଲା ଯେଉଁମାନେ ପଢ଼ୁଛନ୍ତି, ଏବେ ଖରା ଛୁଟି ହେଲାଣି, ଗ୍ରୀଷ୍ମ ଛୁଟି ହେଲାଣି, ସେମାନେ ଆସିକି ସେଇ ଖାଟନିଆ ଜଳାରେ କିଛି ସମୟ ପଢ଼ୁଛନ୍ତି। ତାପରେ ସେଟା ବି ଆଜ୍ଞା କେତେ ସମୟ ଜଳିବ?
ବେଆଇନ ପଥର ଚୋରାଚାଲାଣରେ ରୋକ ଲଗାଇଲା ଖଣି ବିଭାଗ। ଖନ୍ତାପଡ଼ା ପୋଲିସ 14ରୁ ଅଧିକ ଟିପର ଜବତ କଲା ଖଣି ବିଭାଗ। ଜବତ ପଥର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ। ସମସ୍ତ ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା। ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ଦେଶୀ ମଦ ବୋଝେଇ ବୋଲେରୋକୁ ଜବତ କରିଛି ପୋଲିସ। ବୋଲେରୋ ଡ୍ରାଇଭର ନାଥସାହି ନିକଟରେ ଗାଡ଼ି ଛାଡ଼ି ଫେରାର ମାରିଥିଲା। ପୋଲିସ ବୋଲେରୋକୁ ଜବତ କରିଥିବା ବେଳେ ସେଥିରେ ଥିବା 500 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି। ମାର୍ଶାଘାଇ ମହାବିଦ୍ୟାଳୟରେ 46ତମ ପ୍ରତିଷ୍ଠା ଦିବସ। ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଝୋଟି ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଛି। କୃଷ୍ଣପ୍ରସାଦରେ ଉତ୍କଳୀୟ ପରମ୍ପରାକୁ ମନେ ପକାଇ ଲୋକମାନେ ଦିନେ ସାଧବ ପୁଅମାନେ ବିଦେଶକୁ ନୌବାଣିଜ୍ୟ ପାଇଁ ଗସ୍ତ କରିଥିଲେ ଏବଂ ଯାତ୍ରା କରିଥିଲେ, ଯାହାକୁ ମନେ ପକାଇ ଚିଲିକାରେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିଛନ୍ତି।
ଗୋଟେ ଦିନରେ 2ଟି ଗାଁରେ ଆମେ ବୋଇତ ବନ୍ଦାଣ ଉତ୍ସବର ପାଳନ କରୁଛୁ। ଏବଂ ଏହା ମୁଁ କହିବି, ଯୋଉ ଛୋଟ କୁନି ଶିଶୁଟି ଆପଣ ମୋ ହାତରେ ଦେଖୁଛନ୍ତି, ଏଇମାନଙ୍କ ପାଇଁ ସେଇ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ମୋ ସ୍ୱର୍ଗତ ପିତା ଜହ୍ନିକୁଦା ଗ୍ରାମରେ ଏବଂ 28 ବର୍ଷ ଧରି ପାଳନ କରାଯାଉଥିଲା କରଳା ଗ୍ରାମରେ ମଧ୍ୟ। ଗତ ବର୍ଷ ଠାରୁ ଆମେ ମଧ୍ୟ ତାର ଦାୟିତ୍ୱ ବହନ କରୁଛୁ।
ପ୍ରହସନ ପାଲଟିଛି ଗୋ ସୁରକ୍ଷା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗୋ ସୁରକ୍ଷା ପ୍ରହସନରେ ପରିଣତ ହୋଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଗୋଶାଳା ନିର୍ମାଣ ପାଇଁ ନିର୍ବାଚନ ଇସ୍ତାହାରରେ ଥିବାବେଳେ ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନି ବୋଲି ଲୋକେ ତାତିଛନ୍ତି।
କିନ୍ତୁ ଆଜି ଯେହେତୁ ଚାଷ ଆଉ ନାହିଁ, ବଳଦରେ ଶଗଡ଼ ନାହିଁ, ତେଣୁ ସେ ଯେଉଁ ବାଛୁରୀ ଗୁଡ଼ିକ ଜନ୍ମ ହେଲେ ଲୋକେ ତାକୁ ଛାଡ଼ିଦେଲେ ପଦାରେ। ସେମାନଙ୍କ ସଂଖ୍ୟା 80 ଭାଗ ମାତ୍ରାରେ ଜନ୍ମ ହେଉଛନ୍ତି ସେମାନେ ଅଣ୍ଡିରା ବାଛୁରୀ। ତେଣୁ ସେ ସବୁ ଷଣ୍ଢ ରୂପ ଧାରଣ କରି ଆମ ଚାଷୀର ଫସଲ ନଷ୍ଟ କରୁଛନ୍ତି। ଅପରପକ୍ଷରେ ରାସ୍ତାରେ ମଧ୍ୟ ମାଳ ମାଳ ଶୋଇବା ଫଳରେ ରାସ୍ତାରେ ମଧ୍ୟ ଦୁର୍ଘଟଣା ହେଉଛି। ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ ଅନେକ ଜୀବନ ହାନି ଘଟୁଛି, ଅନେକ ଲୋକ ମରୁଛନ୍ତି, ଅନେକ ମଧ୍ୟ ଇଞ୍ଜୁର୍ଡ ହେଉଛନ୍ତି।
ଜଟବିହୀନ ଷଣ୍ଢ ପାଇଁ ବଢୁଛି ଦୁର୍ଘଟଣା। ଚାଷ ଜମିରେ ପଶି ଧାନ ଫସଲ ସବୁ ଖାଉଛନ୍ତି। ଏନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ କାକଟପୁରଠାରେ ରାସ୍ତାରୋକ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ପୁଣି ଆନ୍ଦୋଳନ ପାଇଁ ଧମକାଇଛନ୍ତି ଚାଷୀ।
ଏଇ ଷଣ୍ଢମାନେ ପ୍ରବଳ ସଂଖ୍ୟାରେ ଆମର ଗୋ ଫସଲ ଆସିକି ନଷ୍ଟ କରୁଛନ୍ତି। ଗୋରୁମାନଙ୍କ ଆସିକିରି ମାନେ କୃଷକମାନଙ୍କର ଫସଲ ନଷ୍ଟ କରିବା ଦ୍ୱାରା କୃଷକମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ତେଣୁ ଆମେ ଦାବି କରୁଛୁ ଏ ଷଣ୍ଢମାନଙ୍କୁ ଗୋଶାଳା କରାଯାଉ।
ଆପଣ ଦାବି କ'ଣ କରିବେ?
ପ୍ରତି ପଞ୍ଚାୟତରେ ଗୋଟିଏ ଲେଖା ଗୋଶାଳା କଲେ ଯାଇକିରି ସେମାନଙ୍କ ସମସ୍ୟାର ସମାଧାନ ହେବ।
ଯୁବକଙ୍କ ଆକ୍ରମଣରେ 3 ଆହତ। ଶିଶୁଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଯୁବକଙ୍କ ନାମ ସଞ୍ଜୟ ଦାସ। ଯୁବକ ଜଣକ ସ୍ତ୍ରୀ, ଶାଶୁ ଶ୍ୱଶୁରକୁ ଆକ୍ରମଣ କରିଥିବା ଅଭିଯୋଗ। 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୁଣି ଅଶାନ୍ତ କୋଟପଲା ଓସ୍ତପୁର ବଜାର। ନାଁକୁ ନେଇ ଗାଁ ବିବାଦ ଘଟଣାରେ ଅଶାନ୍ତ ହୋଇଉଠିଛି ଉଭୟ ଗାଁ। ବଜାରରେ ଉଭୟ ଗାଁ ମୁହାଁମୁହିଁ। କିଛି ଦିନ ତଳେ ବଜାର ଉଠିଥିଲା ଧାରା 163। ବଜାର ଉପରେ ଜଳାପୋଡ଼ା, ଟେକା ପଥର ମାଡ଼ ଦେଖିବାକୁ ମିଳିଛି। ବନ୍ଧା ଦେଲେ ସୁନା, ପାଇଲେ ଇମିଟେସନ। ସାଂଘାତିକ ଅଭିଯୋଗ ଆସିଛି ଉଦଳା ଆକ୍ସିସ୍ ବ୍ୟାଙ୍କ ନାମରେ, ଯାହାକୁ ନେଇ ହିତାଧିକାରୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଅଞ୍ଚଳର ବିଜୟ ସାହୁ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଆକ୍ସିସ୍ ବ୍ୟାଙ୍କରୁ 13 ଲକ୍ଷ ଟଙ୍କା ଉଠାଇଥିଲେ।
ମୋତେ କୌଣସି ପ୍ରକାର ଭେରିଫିକେସନ୍ ନ କରାଇ ଯେ ଏଇଟା ସିଲ୍ ଅଛି କି ଏଇଟା ଆପଣଙ୍କ ପ୍ୟାକେଟ୍, କୌଣସି ପ୍ରକାର ଭେରିଫିକେସନ୍ କରେଇ ନାହାନ୍ତି। ମୋତେ ପେପର ଦେଇଦେଲେ ସାଇନ୍ କରିବା ପାଇଁ। ମୁଁ ସେ ଯେଉଁ ପେପରରେ ସାଇନ୍ କରୁଛି, ସେ ତାଙ୍କ କର୍ମଚାରୀ ନିଜେ ସେ ପ୍ୟାକେଟ୍ଟିକୁ ଉଠାଇ ସେ ତାଙ୍କ ହାତରେ ଚିରିଲେ। କ୍ୟାମେରା ସାମ୍ନାରେ ଚିରିବାର ବାହାନା କଲେ ଯେ ଏ ପ୍ୟାକେଟ୍ଟି ଆମେ କଷ୍ଟମର ପ୍ରେଜେଣ୍ଟରେ ବ୍ୟାଙ୍କରେ ଚିରିଲୁ। ତେଣୁ ମୁଁ ମାର୍କେଟରେ ଯାଇ ଚେକ୍ କଲି ଯେ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ମୋ ସହିତ ଫ୍ରଡ଼୍ ହେଇଛି। ମୁଁ ଚେକ୍ କରି ଜାଣିବାକୁ ପାଇଲି ଯେ ନା, ଆକ୍ଚୁଆଲି ମୋ ସହିତ ଫ୍ରଡ଼୍ ହେଇଯାଇଛି, ବ୍ୟାଙ୍କ ମୋ ସହିତ ଫ୍ରଡ଼୍ କରିଛି। ସେଇଟା ଓଜନ ମୁଁ କଲି ସେଇ ଦୋକାନରେ, ସେଇଟା 14 ଗ୍ରାମ 600 ମିଲିଗ୍ରାମ ବୋଲି ମୁଁ।
ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଉସୀମା ମନ୍ଦିର ସମ୍ମୁଖରେ ମୁରୁଜ ଦାଣ୍ଡରେ ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋଟ 46 ଜଣ ମୁରୁଜ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ ମାମଲାରେ 2 ଗିରଫ। ଏହା ସହିତ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତ ଜଣକ ଉଦିତନଗର ଥାନା ଖଟାଲ ଅଞ୍ଚଳର ରାଜେନ୍ଦ୍ର ସାହାଣୀ, ଧୀରଜ ଚୌଧୁରୀ। ନିଆରା ଶିକ୍ଷକ ପିଲାଙ୍କୁ ଶିକ୍ଷିତ କରିବାକୁ ଆସି ନିଜ ଜୀବନ ସଜାଡ଼ିବାକୁ ଭୁଲିଗଲେ। ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ମଣିଷ କରି ଅନେକଙ୍କ ଭବିଷ୍ୟତ ଗଢ଼ିଥିଲେ। ଆଉ ତାଙ୍କ ଚାକିରି ଜୀବନ ଶେଷ ଦିନରେ ସହର ବୁଲାଇ ନାଚ ଗୀତରେ ବିଦାୟ ଉତ୍ସବ ମନାଇଛନ୍ତି। ତରଭା ବ୍ଲକ ବଡ଼ଭୂଇଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଶିଶୁପୁତ୍ର ଉଦ୍ଧାର। ସରକାରୀ ନୀତି ନିୟମ ନ ମାନି ପୋଷ୍ୟ ଭାବେ ଗ୍ରହଣ କରିଥିବା ଦମ୍ପତିଙ୍କ ବିରୁଦ୍ଧରେ ଉମରକୋଟ ଥାନାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଳିପାଟଣା ଅଞ୍ଚଳର ଗୋଟିଏ ଦମ୍ପତି 11 ଦିନର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଉମରକୋଟ ମେଡିକାଲରେ 4 ଦିନ ହେବ ଆଡମିଟ୍ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ବଳଦିଆଗୁଡ଼ା ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଦଶମ ଶ୍ରେଣୀ ଛାତ୍ରୀଙ୍କ ପେଟ ଯନ୍ତ୍ରଣା ହେବାରୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରିଥିଲେ। ହଠାତ୍ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁର ପୁଲିସ ତରଫରୁ ସାଇବର ସୁରକ୍ଷା ସମ୍ବନ୍ଧିତ ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ପୋଲିସର ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପୋଲିସ ତରଫରୁ ଏକ ସଚେତନତା ବାର୍ତ୍ତା ରହିଥିବା ରଥକୁ ଗାଁ ଗାଁରେ ବୁଲାଯାଉଛି।
କଲେଜ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ମଧ୍ୟ, ଗାଁ ଗହଳିରେ ମଧ୍ୟ ନାଟ୍ୟ ମାଧ୍ୟମରେ, ଆପଣଙ୍କର ବକ୍ତୃତା ମାଧ୍ୟମରେ ଏବଂ ବିଭିନ୍ନ ଆକ୍ଟିଂ କରିକିରି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେମିତି ସାଇବରରେ ଠକେଇର ଶିକାର ଯେମିତି ନ ହେବେ, ସେଥିପାଇଁ ବୁଲି ବୁଲିକିରି ସବୁ ସଚେତନ କରାଯାଉଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଲକ୍ଷ୍ମୀପୁର ବ୍ଲକ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଲକ୍ଷ୍ମୀଧର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ବ୍ଲକ ସ୍ତରରେ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ଜନସାଧାରଣ, ଯେଉଁ ଚାଷୀ, ସେମାନେ କେମିତି ଆମର ପ୍ରାଣୀ ପାଳନ ବିଷୟରେ ଅବଗତ ହେବେ, ବିଭିନ୍ନ ସ୍କିମର ଯେଉଁ ଲାଭବାନ ହେବେ, ସେଇଥିପାଇଁ ସରକାରଙ୍କ ଯେଉଁ ପ୍ରଚେଷ୍ଟା, ତା ମାଧ୍ୟମରେ ଆମେ ପ୍ରତି ବ୍ଲକରେ ଆମେ ପ୍ରାଣୀ ଚିକିତ୍ସା ମେଳା କରିବା ପାଇଁ ଚେଷ୍ଟା କରୁଛୁ।
ମିଳୁନି ଭତ୍ତା, ମିଳୁନି ରାସନ ଚାଉଳ। ନିଜର ଘର ନଥିବାରୁ ଗୋଟିଏ କଇଁଆ ଗଛ ମୂଳେ ଛିଣ୍ଡା ଜରି ଟାଣି ଜୀବନ ବିତାଉଛନ୍ତି 79 ବର୍ଷୀୟ ବୃଦ୍ଧା ଉଜ୍ଜଳମଣି। ନିଜର ବୋଲି କେହି ନଥିବା ବେଳେ ସାହାଯ୍ୟ କରିବା ପାଇଁ କରୁଛନ୍ତି ଗୁହାରି। ରାୟଗଡ଼ାରେ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି।
ଆଧାର କାର୍ଡ଼ ନାହିଁ ବୋଲି ଦେଉନାହାନ୍ତି। ପେନ୍ସନ୍ ପଇସା ଦେଉନାହାନ୍ତି, ଭତ୍ତା ପଇସା ନାହିଁ କି ଚାଉଳ ନାହିଁ। ଆଉ କ'ଣ କରିବା ଆଜ୍ଞା? ଏଇଟା ଘର, ମୋତେ ଘର ଦ୍ୱାର ତ ନାହିଁ, ଏଇଟା ପୁରା ଭେଟ ଅଛି, ଏଇ ଜଡ଼ ଜଡ଼ି ଘୋଡ଼େଇ କରି ଅଛି। ପାଣି ଏଇ ଟେଷ୍ଟ ଦେଇକି।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଞ୍ଚଳରେ ଲଘୁଚାପ ବର୍ଷା, ପବନ ବର୍ଷା ପ୍ରଭାବରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ଅମଳ ବେଳକୁ ବର୍ଷା ହେବା ଯୋଗୁଁ ଧାନ ଗଜା ଉଠି ପଡ଼ିଥିବାରୁ ଚାଷୀ ଚିନ୍ତିତ। କ୍ଷତିପୂରଣ ଦାବି ନେଇ ଆଜି ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀ।
ଆମର ଏଇ ଯେନ୍ 28 29 ତାରିଖର ବର୍ଷାରେ ଯେନ୍ ହେଲା, ଆମର ଆଜ୍ଞା ବହୁତ ଧାନ ମାନେ ଗଜା ହେଇକରି ଆଜ୍ଞା ନା କାଟି ପାରବାର୍ ନାଇଁ, ନା ଖାଇ ପାରବାର୍ ନାଇଁ, କି କୌଣସି ଲୋକକେ ଦାବି କରି ପାରବାର୍ ନାଇଁ। ଦାବି କଲେ ବି ଆଜ୍ଞା କିଏ ଶୁଣବାର୍ ନାଇଁ, କି RI କି ଏ ଆମର VAW ବି ଯାଇକରି କିଛି ଇନକ୍ୱାରି କରବାର୍ ନାଇଁ। ସେଥିର୍ଲାଗି ଆଜି ଆସିଥିଲୁ ଏବେ ତହସିଲ ଅଫିସକେ। ତହସିଲ ଅଫିସରେ ବି ଆଜ୍ଞା ଲେଖାପଢ଼ା କରି କରି ଦେଇଛୁ।
ଚାଷୀମାନେ ପ୍ରଶାସନ ପକ୍ଷରୁ ତଦନ୍ତ କରି ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସ୍ଥାନୀୟ ତହସିଲଦାର ଓ ଜିଲ୍ଲା କୃଷି ଅଧିକାରୀ ତୁରନ୍ତ ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇ ଚାଷ ସମସ୍ୟା ସମ୍ପର୍କରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଆମର ଧାନ ତ ସବୁ ଚୁଇ ବିଲି ଗଲା, ଗଜା ହେଇଗଲା, ନଷ୍ଟ ହେଇଗଲା। ଆମେ ଧାର ଋଣ ରୋଜଗାର କରିକି ଆମେ ପାଇଥିନୁ। ଆମର ଚାଷ ସବୁ ନଷ୍ଟ ହେଇଗଲା। ଆମର ପରିବାର ଆମେ କେନ୍ତାରେ ପୋଷୁ ବୋଲି ଆମେ ଟିକେ ଚିନ୍ତାରେ ଅଛୁ।
କାଣା ଚାହୁଁଛ ଏବେ?
ଆମେ ସରକାର କିଛି ଆମକୁ ସହଯୋଗ ମିଳ ବୋଲିକିରି ଆମେ କହୁଛୁ।
ଉଦ୍ଘାଟିତ ହୋଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। କିଏ ନିଜ ପରିବାର ସହିତ, କିଏ ନିଜ ସାଙ୍ଗସାଥି ସହିତ ବୁଲୁଛନ୍ତି ବାଲିଯାତ୍ରା।
ଆଉ ବାଲି ଅପେକ୍ଷା ଉପର ପଡ଼ିଆରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ନେକ୍ସଟ ମନ୍ଥ, ନେକ୍ସଟ ଇୟରରେ ଯଦି କରିବେ, ସେଇଟା ବହୁତ ଖୁସି ଲାଗିବ।
ଗତ ବର୍ଷ ଆସିଥିଲେ?
ଗତ ବର୍ଷ ଆସିଥିଲି।
ଗତ ବର୍ଷ ଏ ବର୍ଷରେ କ'ଣ ଫରକ ଦେଖୁଛନ୍ତି?
ଗତ ବର୍ଷରେ ବହୁତ ମାନେ ଅଲଗା ଟାଇପ୍ର ଥିଲା। ଉପର ପଡ଼ିଆରେ ଯେହେତୁ ହୁଏ, ଲୋକ ବହୁତ ସାରା ଲୋକ ଆସନ୍ତି। ଦେନ୍ ଆପଣ ଯଦି ଉପର ପଡ଼ିଆରେ ମାନେ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ତଳ ପଡ଼ିଆ ବହୁତ, କାରଣ ଲୋକ
ଯୋଉଠି ବାଲିଯାତ୍ରା ଆରମ୍ଭ, ସେ ଐତିହ୍ୟକୁ ଆମେ ଭୁଲିଗଲେ।
ହଁ, ଏଇଟା ତ ଠିକ, କାରଣ ବାଲିଯାତ୍ରା ଉପର ପଡ଼ିଆରେ ହେଲେ ମଜା ହିଁ ଆସେ।
ଐତିହାସିକ କଟକ ବାଲିଯାତ୍ରା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ କିଣିଛି। ପ୍ରଥମ ଦିନରେ ଓଡ଼ିଶା ନୃତ୍ୟ, ଇଣ୍ଡୋନେସିଆ କଳାକାରଙ୍କ ଦ୍ୱାରା ଫ୍ୟୁଜନ ଡ୍ୟାନ୍ସ ପରିବେଷଣ କରାଯାଇଥିଲା।
କିଛି ନାହିଁ, ଫାର୍ଷ୍ଟ ଦିନ ଆସିଛୁ। ଫାର୍ଷ୍ଟ ଦିନ ତ ଏମିତିରେ ବି ବହୁତ ଷ୍ଟଲ୍ ଖୋଲି ନଥାଏ, କିନ୍ତୁ କାଫି ସାରା ଚେଞ୍ଜେସ୍ ଅଛି, ଯୋଉଟାକି ହୁଏତ ଆମେ ପ୍ରପର କଟିକା ବୋଲି ଆମକୁ ଭଲ ନ ଲାଗି ପାରିଥାଏ। ବାକି ଦେଖା ଚେଞ୍ଜେସ୍ ଏଇଆ ହେଇଛି କି ଯେହେତୁ ଆଜ୍ ଆମେ ପରଫର୍ମର, ମୁଁ ଆଗରୁ ବହୁତ ପରଫର୍ମ କରିଛି, ଷ୍ଟେଜ୍ ବହୁତ ପାଖରେ କରିଦେଇଛନ୍ତି, ଷ୍ଟଲ୍ ବହୁତ ପଛକୁ ନେଇଯାଇଛନ୍ତି, ବାକି ଉପର ପଡ଼ିଆରେ କିଛି ରଖିନାହାନ୍ତି।
ଚେଞ୍ଜେସ୍ ଦେଖିଲେ ମ୍ୟାଡ଼ାମ ଚଳିତ ଥର?
ହୁଏତ ଆଗକୁ ସେଇଟା ପ୍ରୋବ୍ଲେମ୍ ଫେସ୍ ଏଇଆ ହେଇପାରେ, ଲୋକ କଞ୍ଜେଷ୍ଟେଡ୍, ସଫୋକେଟ୍ ଫିଲ୍ କରିପାରନ୍ତି।
ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜକ ସାଜିଛି। ଠାକୁରଙ୍କୁ ଗୁହାରି କରିବାକୁ ଆସି ଲୁଟି ନେଲେ ସୁନା ଅଳଙ୍କାର। ବାଲିପାଟଣା ଦିୱାନପାଟଣା ମହାରଣା ସାହିସ୍ଥିତ ଷଡ଼ଙ୍ଗୀ ମଠରୁ ରାଧାମୋହନ ଜଗନ୍ନାଥଙ୍କ ମୂର୍ତ୍ତିକୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିନେଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଆମର ଏ ଦିୱାନପାଟଣା ମହାରଣା ସାହିର ଏଇ ଯେଉଁ ଷଡ଼ଙ୍ଗୀ ମଠ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ରାଧାମୋହନ ଦେବ ଅଛନ୍ତି। ଆଜି ରାସ ପୂର୍ଣ୍ଣିମା, ବଡ଼ ଯାତ୍ରା ଠାକୁରଙ୍କର। ଆଜି ଦିନ 10ଟା 15ରୁ 12:30 ଭିତରେ ଠାକୁରଙ୍କର ସୁନା ଅଳଙ୍କାର ସବୁ ଚାଲିଯାଇଛି, ପ୍ରାୟ 2 ଲକ୍ଷ ଟଙ୍କା ହେବ। ତେଣୁ ଆମେ ସମସ୍ତେ ମର୍ମାହତ, ଗ୍ରାମବାସୀ ସମସ୍ତେ ଦୁଃଖିତ। ଆମେ ଏ ବାବଦରେ ଥାନାରେ ଅଭିଯୋଗ କରିବୁ ବୋଲି ବିଚାର କରିଛୁ। ଯାହା ସେ ପ୍ରଭୁଙ୍କ ବରାଦ ଥିବ ତାହା କରିବୁ ଆଉ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅସ୍ତରଙ୍ଗରେ ସମୁଦ୍ର ଆଳତୀ। ଅସ୍ତରଙ୍ଗ ସମୁଦ୍ର କୂଳରେ ଗଣେଶ୍ୱର ବେଳାଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଛି।
ସାଗର ବରୁଣ ଦେବଙ୍କୁ ପୂଜା କରିବା, ଆରାଧନା କରିବା, ଯେ ସମୁଦ୍ର ଆଳତୀର ପରମ୍ପରା, ଇଏ ଗୋଟେ ପୁରାତନ, ଅତି ପୁରାତନ ପରମ୍ପରା, ଶାସ୍ତ୍ରରେ ଲେଖା ଅଛି। ସେଇ ପରମ୍ପରାକୁ ଉଜ୍ଜୀବିତ କରିବାକୁ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବାକୁ, ଭାଇ ଭଉଣୀମାନଙ୍କ ଭିତରେ ଏହାର ମହତ୍ଵ ବୁଝେଇବାକୁ ଏ ଅନନ୍ୟ କାର୍ଯ୍ୟକ୍ରମଟି କରାଯାଉଛି। ଏଇ ବର୍ଷକୁ ମିଶାଇ ଏହା ଅଷ୍ଟମ ବର୍ଷରେ ପଦାର୍ପଣ କରିଅଛି। ଲହଡ଼ି ପାଖ ଛୁଇଁବା ଏହା ହେଉଛି ଏକ ସ୍ପର୍ଶର କଥା। ବରୁଣ ଦେବ ଆପଣଙ୍କୁ ଆଶୀର୍ବାଦ କଲେ ବୋଲି ଧରି ନେବାକୁ ପଡ଼ିବ। ଏହା ବରୁଣ ଦେବଙ୍କ ଉଦ୍ଦେଶ୍ୟରେ ଆମର ଉତ୍ସର୍ଗୀକୃତ ମନୋଭାବର ଏକ ସମର୍ପଣ। ଏହାକୁ 8 ବର୍ଷ ହେଲା କରିଆସୁଛୁ।
ବନ୍ଧୁକ ଚାଲାଣ ଘଟଣାର ପର୍ଦ୍ଦାଫାଶ। ବାଲେଶ୍ୱର ରେମୁଣା ଥାନା ନିଆବାଗ ଅଞ୍ଚଳରେ ଜବତ ହୋଇଥିବା ଚୋରା ବନ୍ଧୁକ ଘଟଣାରେ ପର୍ଦ୍ଦାଫାଶ କରିଛି ପୁଲିସ।
ଆଲିଆସ୍ ଶାନ୍ତନୁ କୁମାର ଦାସ, ତାଙ୍କ ପାଖରେ କିଛିଟା ଫାୟାର ଆର୍ମସ୍, ଇଲିଗାଲ ଫାୟାର ଆର୍ମସ୍ ଅଛି। ତ ସେଇ ଇନଫର୍ମେସନ୍କୁ ଆଧାର କରି ଆମେ ତାଙ୍କୁ ଘର ରେଡ଼୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ air pistol firearm with live ammunitions ଆଉ ଗୋଟେ ମାଉଜର ମଧ୍ୟ ଜବତ କରାହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେଟ୍ କରାହେଲା, ତାଙ୍କ ଇନଫର୍ମେସନ୍ ଆଧାରରେ ଆମେ ଅନ୍ୟ ଦୁଇ ଜଣ ଆକ୍ୟୁଜ୍ଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲୁ ଏବଂ ତାଙ୍କଠାରୁ ମଧ୍ୟ ଆମେ ଫାୟାର ଆର୍ମସ୍ ସିଜ୍ କରୁଛୁ।
ନୂଆପଡ଼ାରେ ଫାଇନାଲ ଫାଇଟ୍ ପାଇଁ ମଇଦାନ ପ୍ରସ୍ତୁତ। ଆଜିଠୁ ପ୍ରଚାରକୁ ଓହ୍ଲାଇବେ ବଡ଼ ନେତା। ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡ଼ାରେ ରୋଡ୍ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ବେତନଟୀରେ ଟ୍ରେନ୍ ଦୁର୍ଘଟଣାରେ ଦନ୍ତା ହାତୀ ମୃତ୍ୟୁ ଘଟଣାରେ 3 ଜଣକୁ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। 3 କର୍ମଚାରୀ ନିଲମ୍ବିତ କରିଛି ବନ ବିଭାଗ। ବେତନଟୀ ହେଡକ୍ୱାର୍ଟର ବନପାଳଙ୍କ ସମେତ 2 ଜଣ ବନରକ୍ଷୀ ନିଲମ୍ବିତ। ବାଙ୍ଗିରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଅନ୍ତର୍ଜିଲ୍ଲା ଗାଡ଼ି ଚୋର ରାକେଟକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯାନରେ 5 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯାଇଛି।
ଯେ ବୈଶିଙ୍ଗା ଗୋଟେ ଗ୍ୟାରେଜରେ ଗାଡ଼ି ଗୁଡ଼ାକ, ସେ ଚୋରା ଗାଡ଼ି ଗୁଡ଼ାକ କଲର୍, ତାକୁ ବେସ୍ କରିକି ବୈଶିଙ୍ଗା ଗ୍ୟାରେଜର ଯିଏ ଅଛନ୍ତି ଓନର, ତାଙ୍କ ନାଁ ନୁରୁ ଆଲିଆସ୍ ଏସ୍ କେ ନୁରୁଦ୍ଦିନ, ତାକୁ ଇଣ୍ଟରୋଗେସନ୍ କରାହେଇଥିଲା।